ଆପଣମାନେ ଦେଖିଥିବେ ଯେ ବହୁତ କୁକୁର ଏକାଠି ହୋଇ ରାତିରେ ସେମାନେ ଭୁକନ୍ତି ଏବଂ କାନ୍ଦନ୍ତି ମଧ୍ୟ। ଏଭଳି କାହିଁକି ହୁଏ, ତା'ର ମଧ୍ୟ କାରଣ ଯଦି ଦେଖିବା, ଆମର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଆମର ଧାର୍ମିକ କାରଣ ମଧ୍ୟ ରହିଛି। କୁକୁରକୁ କୁହାଯାଏ ଯେଉଁ ଧର୍ମ ଦେବତା, ଯେଭଳି ଭାବରେ ଆମର ଧର୍ମ ଯୁଧିଷ୍ଠିର ତାଙ୍କର ସ୍ୱର୍ଗାରୋହଣ କରିଥିଲେ, ସେହି ସମୟରେ ସେଇ ଯେଉଁ ପଞ୍ଚୁ ପାଣ୍ଡବ, ଦ୍ରୌପଦୀ, ତାଙ୍କ ସହିତ ଏକ କୁକୁର ମଧ୍ୟ ବା ଏକ ଶ୍ୱାନ ସେ ତାଙ୍କ ସହିତ ଯାଇଥିଲା। ଏବଂ ସେ କୁକୁର ସ୍ୱୟଂ ଧର୍ମ ଦେବତା ଯେତେବେଳେ ସେ ସ୍ୱର୍ଗରେ ଯେତେବେଳେ ପହଞ୍ଚିଲେ, ସେତେବେଳେ କୁକୁରକୁ ଯେତେବେଳେ ତ୍ୟାଗ କରିଦେବା ପାଇଁ ଧର୍ମ ଦେବତା ଯେଉଁ ଯମରାଜ ଯେତେବେଳେ କହିଲେ, ସେତେବେଳେ ଧର୍ମରାଜ ଯୁଧିଷ୍ଠିର ସେ କୁକୁରକୁ ଛାଡ଼ିବା ପାଇଁ ସେ ଇଚ୍ଛୁକ ନଥିଲେ, ବରଂ ସେ ଫେରିଯିବେ, ନର୍କ ଭୋଗ କରିବେ, କିନ୍ତୁ ଏଇ ଯେଉଁ କୁକୁର ବା ଶ୍ୱାନକୁ ଛାଡ଼ି ସେ ଯାଇପାରିବେ ନାହିଁ। ତାପରେ ଏଇ ଯେଉଁ କୁକୁର ସ୍ୱୟଂ ଧର୍ମ ଦେବତା ରୂପରେ ସେ ପ୍ରକଟ ହୋଇଥିଲେ। ତାପରେ କୁକୁରଙ୍କୁ ତ କୁହାଯାଏ ଶିବଙ୍କର ଏକ ଅବତାର, ଯିଏକି ଭୈରବ ବାବାଙ୍କର ସେ ବାହନ, ଭୈରବଙ୍କର ସେ ବାହନ ଭାବରେ କୁକୁର ଅଛନ୍ତି ମଧ୍ୟ। ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖାଯାଏ ଯେ କୁକୁରଙ୍କୁ ମଧ୍ୟ ପୂଜା କରାଯାଏ ମନ୍ଦିରରେ। ଯେଭଳି ଭାବରେ ଦେବତା ପୂଜା କରାଯାଏ, ସାଧାରଣତଃ ମନ୍ଦିରକୁ ଆମର କୁକୁରଙ୍କୁ ପ୍ରବେଶ ଅଧିକାର ନାହିଁ କିନ୍ତୁ ଆମର ହିନ୍ଦୁ ମନ୍ଦିରରେ। କିନ୍ତୁ ଏଭଳି କେତେକ ମନ୍ଦିର ରହିଛି ଯେଉଁଠାରେ କି କୁକୁରମାନେ ମଧ୍ୟ ସେଇ ମନ୍ଦିରରେ ତାଙ୍କର ପୂଜା ମଧ୍ୟ କରାଯାଏ। କୁକୁରଙ୍କର ପ୍ରତିମୂର୍ତ୍ତି ରଖି ସେ ପୂଜା କରାଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ତେଣୁ ଏ ଯେଉଁ କୁକୁର ଭୁକିବା ସମ୍ପର୍କରେ ଆମେ ଜାଣିବା ଯେ ଆପଣମାନେ ସମସ୍ତେ ରାତିରେ କୁକୁର କାନ୍ଦିବା ବା ଭୁକିବା ଆପଣ ଶୁଣିଥିବେ। ହେଲେ ଏହା ପଛର ଯେଉଁ ପ୍ରକୃତ କାରଣ କ'ଣ, ସେ କଥା କ'ଣ ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଏ ସମ୍ପର୍କରେ ବୈଜ୍ଞାନିକ ଦୃଷ୍ଟି କ'ଣ ଓ ଅନ୍ଧବିଶ୍ୱାସ କ'ଣ ରହିଛି, ସେ ବିଷୟରେ ମଧ୍ୟ ଜାଣିବାର ଆମର ଆବଶ୍ୟକତା ରହିଛି। ମଣିଷ ପରି କୁକୁର ବି ଏକ ସାମାଜିକ ପ୍ରାଣୀ, ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଭଲ ପାଇଥାଏ ଏଇ ଯେଉଁ କୁକୁର। ହେଲେ ସେ ମଣିଷ ପରି କଥା ତ କହିପାରିନଥାଏ, ଏଥିପାଇଁ ବିଭିନ୍ନ ପ୍ରକାରର ଧ୍ୱନି କରି ମାନେ ଜଣେ ଆଉ ଜଣଙ୍କ ସହ ତାଙ୍କର ସମ୍ପର୍କ ସେ କରିଥାଏ ବା ଯୋଗାଯୋଗ କରିଥାଏ। ତାଙ୍କର ଜଣେ କୁକୁର ସହିତ ଅନ୍ୟ ଜଣଙ୍କର ସହିତ ତାଙ୍କର ସମ୍ପର୍କ ଏଭଳି ସେ ଭୁକିବା ଦ୍ୱାରା ବା କାନ୍ଦିବା ଦ୍ୱାରା ସେମାନଙ୍କ ସହିତ ସେ ଯୋଗାଯୋଗ କରିଥାଏ। ରାତିରେ ଯେଉଁ ଗଳି କନ୍ଦିରେ ଯେତେବେଳେ ଗୋଟିଏ କୁକୁର ସେ ଭୁକିବା ଆରମ୍ଭ କରେ, ସଙ୍ଗେ ସଙ୍ଗେ କିଛି ସମୟ ମଧ୍ୟରେ ଅନ୍ୟ କୁକୁରମାନେ ତା ପାଖକୁ ପଳାଇ ଆସନ୍ତି ଏବଂ କୁକୁରମାନେ ସେମାନେ ନିଜର ଯେଉଁ ଜାଗାକୁ ନେଇ ମାନେ ଅଧିକ ସମ୍ବେଦନଶୀଳ ସେମାନେ ଥାଆନ୍ତି। ଯେମିତିକି କେହି ବାହାର ଲୋକ ପଶି ଆସନ୍ତି, ଯଦି ତାଙ୍କରି ଇଲାକାକୁ ଯଦି କୌଣସି ବାହାର ଲୋକ ପଶି ଆସନ୍ତି, ତେବେ କୁକୁର ସେ କ'ଣ କରନ୍ତି, ଜୋରରେ ସେମାନେ ଭୁକିବା ଆରମ୍ଭ କରିଦେଇଥାନ୍ତି ଏବଂ ଆକ୍ରମଣ କରିବାକୁ ମଧ୍ୟ ସେମାନେ ପଛେଇ ନଥାନ୍ତି। ଏବଂ ଅନେକ ସମୟରେ ଯେଉଁ କୁକୁରଙ୍କର କୌଣସି ଶାରୀରିକ ସମସ୍ୟା, ଯେଉଁ କୌଣସି ତାଙ୍କର ଶରୀର ଯଦି ଅସୁସ୍ଥ ରହିଛି, ସେ ଯନ୍ତ୍ରଣା ଯଦି ହେଉଛି, ଶାରୀରିକ ସମସ୍ୟା ପାଇଁ ବି ସେମାନେ ରାତିରେ ଭୁକିବା ଆରମ୍ଭ କରିଦିଅନ୍ତି ବା କାନ୍ଦନ୍ତି। ତେବେ କେବେ ବହୁତ ଭୋକ ଏବଂ ଦୁଃଖରେ ମଧ୍ୟ କୁକୁରମାନେ ସେମାନେ କାନ୍ଦିବା ଆରମ୍ଭ କରନ୍ତି। ତାଙ୍କ ମନରେ ଯଦି କୌଣସି ଦୁଃଖ ହେଲା, ତାହେଲେ ସେମାନେ ମଧ୍ୟ କାନ୍ଦିବା ଆରମ୍ଭ କରିଦିଅନ୍ତି। ଅନେକ ସମୟରେ ଆପଣଙ୍କର ଘର ଗଳିକନ୍ଦିରେ କୌଣସି ଅଜଣା ବ୍ୟକ୍ତି ଅବା ଯେଉଁ କୁକୁର ବା ଅଜଣା କୁକୁର ଯଦି ଆସିଗଲେ, ତାକୁ ମାନେ ସତର୍କ ହୋଇଯାଆନ୍ତି ଏମାନେ, ଏଇ ଯେଉଁ କୁକୁରମାନେ ସେମାନେ ସତର୍କ ହୋଇଯାଆନ୍ତି ଆଉ ବିଭିନ୍ନ ପ୍ରକାରର ଶବ୍ଦ କରି ସେ ନିଜର ସାଥୀ କୁକୁରଙ୍କୁ ଏ ସମ୍ପର୍କରେ ସେମାନେ ସତର୍କ କରାଇ ଦିଅନ୍ତି, ଯେଭଳି ଭାବରେ ଆମର ବାହାର ଲୋକ କୌଣସି ଅସୁବିଧା ସୃଷ୍ଟି ନ କରନ୍ତି। କୁକୁରଙ୍କୁ ନିଜର ପରିବେଶରେ ଟିକେ ବି ପରିବର୍ତ୍ତନ ପସନ୍ଦ ହୋଇନଥାଏ। ଆଉ ଯଦି କେବେ କିଛି ପରିବର୍ତ୍ତନ ହୋଇଥାଏ, ଏସବୁ ଦେଖି ସେମାନେ ମାନେ ବିଭ୍ରମ ହୋଇଯାଆନ୍ତି ଆଉ ସେମାନେ କ'ଣ କରନ୍ତି ନା ଭୁକିବା ଆରମ୍ଭ କରିଦିଅନ୍ତି। ଆଉ କୁହାଯାଏ ଯେ କୁକୁରମାନଙ୍କର ଗୋଟେ ଷଷ୍ଠ ଇନ୍ଦ୍ରିୟ କାମ କରିଥାଏ। ଆମର ଯେଭଳି ପଞ୍ଚ ମାନେ ଆମର ଜ୍ଞାନେନ୍ଦ୍ରିୟ, ଆମର ଯେଭଳି ଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛି, ମାନେ କୁକୁରମାନଙ୍କର ଯେଉଁ ଷଷ୍ଠ ଇନ୍ଦ୍ରିୟ ସେ କାମ କରିଥାଏ। ଯେଉଁ ଜିନିଷ ମଣିଷକୁ ଦେଖାଯାଏନି, ସେ ଜିନିଷ ସେମାନେ ଦେଖିପାରନ୍ତି। ଯେମିତିକି ଆମର ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ସେମାନଙ୍କୁ ଆଭାସ ମିଳିଯାଇଥାଏ କୁକୁରମାନଙ୍କୁ, ଆଉ ସେମାନେ ମଧ୍ୟ ଭୁକିବା ଆରମ୍ଭ କରିଦିଅନ୍ତି। ଏବଂ ଅନେକ ସମୟରେ କୌଣସି ସାଥୀ କୁକୁରର ମୃତ୍ୟୁ ହୋଇଗଲେ ଦୁଃଖରେ ଭାଙ୍ଗି ପଡ଼ନ୍ତି ଆଉ ସେମାନଙ୍କୁ ମନେ ପକାଇ ପକାଇ ସେମାନେ ଜୋରରେ ବିଭିନ୍ନ ପ୍ରକାରର ଧ୍ୱନି ମଧ୍ୟ କରିଥାନ୍ତି। ଆଉ କୁକୁର ଛୁଆଟିଏ ଯଦି ଜନ୍ମ କରିଛି, ତାର ଗୋଟେ ଦୁଇଟି ଛୁଆ ଯଦି ମରିଗଲା, ତାହେଲେ ସେ ମା କୁକୁର ମଧ୍ୟ ସେ ମାନେ କାନ୍ଦନ୍ତି, କାନ୍ଦିବା ଧ୍ୱନି କରନ୍ତି। ମଣିଷ ଭଳି ତାଙ୍କର ମଧ୍ୟ ସେଭଳି ଥାଏ, ମାତୃତ୍ୱ ଥାଏ। ତେଣୁ ଏସବୁ ଥିଲା କୁକୁର କାନ୍ଦିବା ବା ଭୁକିବା ପଛର ଆମର ବୈଜ୍ଞାନିକ କାରଣ। ତେଣୁ କୁକୁରଙ୍କର ଏପରି ଯେଉଁ ଅଜବ କାର୍ଯ୍ୟକଳାପ ପଛରେ ଅନେକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ଏମିତିକି କୁହାଯାଏ ଯେ କି ରାତିରେ କୁକୁର ସେ ଆତ୍ମା ଦେଖିଲେ ଭୁକିବା ସହ କାନ୍ଦିବା ଆରମ୍ଭ କରିଦିଅନ୍ତି। ଆଉ କିଏ କିଏ ମଧ୍ୟ କହନ୍ତି ଯେ କାହାର ମୃତ୍ୟୁ ଖବର ଆଗୁଆ ଜାଣିପାରନ୍ତି ଏଇ କୁକୁରମାନେ, ଏମାନେ, ଆଉ ସେଇ କାରଣରୁ ସେମାନେ କାନ୍ଦନ୍ତି। ହେଲେ ଏସବୁ କେବଳ ଯେଉଁ ଅନ୍ଧବିଶ୍ୱାସ, ଏସବୁ କଥାରେ କୌଣସି ସତ୍ୟତା ନାହିଁ। ହେଲେ ଯେଉଁ ଲୋକମାନେ ଏଇ ଯେଉଁ ଅନ୍ଧବିଶ୍ୱାସକୁ ମାନି କୁକୁରଙ୍କର ଅନେକ କ୍ଷତି ମଧ୍ୟ କରିଥାନ୍ତି।
କୁକୁରଙ୍କୁ ଯେଉଁ ଘଉଡ଼େଇବା ଚକ୍କରରେ ଆଘାତ ପହଞ୍ଚେଇବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଏଭଳି କରିବା ଉଚିତ ନୁହେଁ। କୁକୁର ଅନେକ ମଧ୍ୟ ଆଗୁଆ ସୂଚନା ମଧ୍ୟ ସେମାନେ ପାଇଯାଆନ୍ତି। ତେଣୁ ସେସବୁ ପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। କୌଣସି ଗୋଟେ ଦୁର୍ଘଟଣା ରହିଛି, ଜଣେ ବ୍ୟକ୍ତି ତାଙ୍କର ମାଲିକକୁ ସେ ତା ପୂର୍ବରୁ ତାକୁ ଭୋକିକିରି ତାକୁ ଯିବାକୁ ମଧ୍ୟ ବାରଣ କରନ୍ତି। ଏଭଳି ମଧ୍ୟ ଅନେକ ନଜିର ମଧ୍ୟ ରହିଛି। ଗୋଟେ କୁକୁରକୁ ଆପଣ ଖାଇବାକୁ ଦେବେ, ସେ ଆପଣଙ୍କୁ ମନେ ରଖିବ, ସାରା ଜୀବନ ମନେ ରଖିବ ସେ। କିନ୍ତୁ ମଣିଷ ଧୋକା ଦେଇପାରେ, କିନ୍ତୁ କୁକୁର ସେଭଳି ଧୋକା ଦିଅନ୍ତି ନାହିଁ। କିନ୍ତୁ କୁକୁରମାନେ ଯେଉଁ ରାତିରେ କାନ୍ଦିବାର ଯେଉଁ କାରଣ ବା ରାତିରେ ଅତ୍ୟଧିକ ଭାବରେ ସେମାନେ ସମବେତ ହୋଇ ଭୁକିବାର କାରଣ ସମ୍ପର୍କରେ ଆପଣମାନେ ଜାଣିଲେ।